ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା ସାଲେପୁର ଉପରେ କିଛି ଖବର। ସାଲେପୁର ବ୍ଲକ ଶିଶୁଆ ପଞ୍ଚାୟତରେ ତିନିବଖରା ଘର ଭସ୍ମୀଭୂତ। ଅପରାହ୍ନରେ ପରିବାର ଲୋକ ଖାଇସାରି ଶୋଇଥିବା ସମୟରେ ଅପରାହ୍ନ 3ଟା ସମୟରେ ଆରମ୍ଭ ହୋଇଥିଲା କାଳବୈଶାଖୀ। ସେହି ପବନରେ ଚୁଲିରୁ ନିଆଁ ଉଡ଼ି ନିଆଁ ଲାଗିଯିବାରୁ ତିନିବଖରା ଘର ସହିତ ସମସ୍ତ ଆସବାବପତ୍ର, ଧାନ ଜଳି ପୋଡ଼ି ଧ୍ୱଂସ ହୋଇଯାଇଛି। ଏଥିରେ ଚାରୋଟି ପରିବାରର ଲୋକ ରହୁଥିଲେ। ପ୍ରଥମ ଘର ଜିତେନ୍ଦ୍ର ନାଥ ଶର୍ମା, ଦେବେନ୍ଦ୍ର ନାଥ ଶର୍ମା, ଦ୍ୱିତୀୟ ଘର ଶ୍ୟାମ ସୁନ୍ଦର ନାଥ, ତୃତୀୟ ଘର ବିଶ୍ୱଜିତ ନାଥ ଘର ପୋଡ଼ି ଯାଇଛି। ସାଲେପୁର ବ୍ଲକ ଆତ୍ମାର ସଭାପତି ଦିଲୀପ କୁମାର ଦାସ ଘଟଣାସ୍ଥଳରେ ପହଞ୍ଚି ପରିଦର୍ଶନ କରିଥିଲେ ଓ ସ୍ଥାନୀୟ ତହସିଲଦାରଙ୍କୁ ଯୋଗାଯୋଗ କରି ଏହି ପରିବାରକୁ ସାହାଯ୍ୟ ଦେବା ପାଇଁ ଅନୁରୋଧ କରିଛନ୍ତି।
ଦିଲୀପ ଦାସ।
କ'ଣ କେମିତି ଘରଟେ ତାତି ଯାଇଛି, କେମିତି କ'ଣ ହେଇଛି?
ହଠାତ୍ 3ଟା ବେଳେ ଯାହା କହିବା କଥା ଘର ଲୋକ, ହଠାତ୍ ନିଆଁଟା ଉଠିଲା, ସେ ଜାଣିପାରୁନାହାନ୍ତି। ହଠାତ୍ ପବନ ଆସିଲା, ଲାଗିଗଲା, ପୁରା ସମ୍ପୂର୍ଣ୍ଣ ପୋଡ଼ି ଚାଲିଗଲା।
କ'ଣ ଏଠି ସରକାର?
ମୁଁ ତ ନିଜେ ତହସିଲଦାରଙ୍କୁ, ଆର୍ଆଇକି ସମସ୍ତଙ୍କୁ କହିସାରିଲିଣି। ତହସିଲଦାର କହିଲେ କାଲି ସକାଳେ ଆମେ ତାଙ୍କୁ ବ୍ୟବସ୍ଥା କରିବୁ, ଯାହା ସାହାଯ୍ୟ ପାଇବା କଥା ବ୍ୟବସ୍ଥା କରିବେ। ଗରିବ ଲୋକ ଗୁଡ଼ାକ ଘଟଣା ହେଉଛି ନିହାତି ମାନେ ରହିବା ପାଇଁ ବି ଅସୁବିଧା ପୁରା ତାଙ୍କର।
କେତେ ଲୋକ, କେଇଟା ଘର ତାତି ଯାଇଛି?
ତିନିଟା ପରିବାର ହେଲେ, ତିନିଟା ପରିବାର ସମ୍ପୂର୍ଣ୍ଣ ଚାଲିଯାଇଛି। ଆଉ
ଗୋଟେ ପରିବାର କେଇ ଜଣ ଥିଲେ?
ଗୋଟେ ପରିବାରରେ ତାଙ୍କର କେତେ ଜଣ, 7-8 ଜଣ ଲେଖା ହେବେ। ଆଉ 7-8 ଜଣ ଲେଖା ହେବେ ତିନିଟା ପରିବାର। ଆଉ ସବୁ ତ ନାଇଁ, ହଠାତ୍ କିଛି ଜାଣିପାରିବ, ଖରାବେଳଟା ଶୋଇଛନ୍ତି, ହଠାତ୍ ଲାଗିଗଲା।
କିଛି ଜାଣିପାରିଲେନି?
ଆଉ
ଜିତେନ୍ଦ୍ରନାଥ ଶର୍ମା।
କେଉଁ ପଞ୍ଚାୟତ?
ଶିଶୁଆ।
କ'ଣ କେମିତି ଆପଣଙ୍କ ଘର ଲାଗିଗଲା?
ଘର ଆମେ ଖାଇକି ଶୋଇଛୁ, ବର୍ଷା ପବନ ଆସିଲା, ଆମେ ଦେଖିଲା ପରେ ହଠାତ୍ ନିଆଁ ଲାଗିଗଲା ଘରେ।
ଆପଣ କେଇ ଭାଇ?
ଆମେ ଦୁଇ ଭାଇ।
ଆଉ କାହା କାହା ଘର ଲାଗିଛି?
ଆଉ ଦାଦାଙ୍କ ଘର ଆଉ ଆମ ଭାଇଙ୍କ ଘର, ବଡ଼ବାପା ଭାଇ ତାଙ୍କର।
କ'ଣ କେତେ କ୍ଷୟକ୍ଷତି ହେଇଛି?
ହଁ, ସବୁ ଘର ଜିନିଷପତ୍ର ସବୁ ପୋଡ଼ି ନଷ୍ଟ ହେଇଯାଇଛି। ଘର ତ ଆପଣ ଦେଖୁଛନ୍ତି, ପୁରା ସମ୍ପୂର୍ଣ୍ଣ ନଷ୍ଟ।
ଚାଷ ଜମିର କ'ଣ କ୍ଷୟକ୍ଷତି ଥିଲା କିଛି?
ଧାନ ଥିଲା ଆଉ ଆସବାବପତ୍ର ସବୁ ଘରୁ କିଛି କାଢ଼ି ବି ହେଲାନି, ହେଲାନି।
ଆନୁମାନିକ କେତେ ଲକ୍ଷ ଟଙ୍କାର ଜିନିଷ ପଡ଼ିଯାଇଛି ବୋଲି ଭାବୁଛନ୍ତି?
ପାଖାପାଖି ଲକ୍ଷେ ଦେଢ଼ ଲକ୍ଷ ଟଙ୍କାର ଜିନିଷ ନଷ୍ଟ। ସରକାରଙ୍କୁ କ'ଣ କହିବା, ଆପଣ ତ ଜାଣୁଛନ୍ତି ଅବସ୍ଥା କ'ଣ, ଆଉ ଯାହା ସାହାଯ୍ୟ କରିବେ।
ମୋ ନାଁ ଶ୍ୟାମସୁନ୍ଦର ନାଥ।
କେଉଁ ପଞ୍ଚାୟତ?
ଶିଶୁଆ ପଞ୍ଚାୟତ।
କ'ଣ ହେଇଛି ଆପଣଙ୍କର?
ନିଆଁ ହଠାତ୍ ଲାଗିଗଲା, ଉଠିଗଲା।
କ'ଣ କରୁଥିଲେ ସେ ସମୟରେ?
ସେ ସମୟରେ ଖରାବେଳର ଟାଇମ୍, ଆଉ ରୋଷେଇବାସ କରି ଖାଇକିରି ସବୁ ଖରାରେ ଟିକେ ରେଷ୍ଟ ନେଇଛନ୍ତି।
ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।